ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଦୀପକ ଡେଗୋଡ଼ାର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଜବରଦସ୍ତ ତିନିଟା ଆପ୍ଲିକେସନ୍ ବିଷୟରେ ନେଇ ଆସିଛି, ଯେଉଁ ଆପ୍ଲିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ତ ଆପଣମାନେ କିପରି ୟୁଜ୍ କରିବେ। ତ ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ ଯଦି ୟୁଜ୍ କରୁଛନ୍ତି, ତାହେଲେ ଏଇ ତିନିଟା ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଜବରଦସ୍ତ ଆପ୍ଲିକେସନ୍ ଗୁଡ଼ାକ ତ ଆପଣମାନଙ୍କୁ ନିଶ୍ଚୟ ବହୁତ ଏନ୍ଜୟଫୁଲ୍ କରାଇବ। ତ ଆପ୍ଲିକେସନ୍ ଗୁଡ଼ାକ ସବୁ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସ ଅଛି, ଆପଣ ଯାଇ ଡାଉନଲୋଡ଼୍ କରିପାରିବେ। ଆଉ ଆପ୍ଲିକେସନ୍ ଗୁଡ଼ା କିପରି ୟୁଜ୍ କରିବେ, ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓ ଗୁଡ଼ା ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ଆପଣ ଜାଣିପାରିବେ। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ପାରୁଛନ୍ତି, ଆପଣ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ସେ ଆପ୍ଲିକେସନ୍ କ'ଣ ଆଉ କିପରି ୟୁଜ୍ କରିବେ, ତ ଚାଲନ୍ତୁ ଜଣାଇଦେବି ଏଇ ଭିଡ଼ିଓରେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରି।
Suddenly piece yourself back together now. What's your vision?
ତ ଫ୍ରେଣ୍ଡସ୍, ତିନିଟା ଆପ୍ଲିକେସନ୍ ବହୁତ ବଢ଼ିଆ ବଢ଼ିଆ ଆପ୍ଲିକେସନ୍। ତ ଆପ୍ଲିକେସନ୍ ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ଯାଇ ସେଠି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପ୍ଲିକେସନ୍ର ନାଁର ମୁଁ କହିଦେଉଛି, ଯେଉଁ ପ୍ରଥମେ ରଖିଛି ଯାହାର ନାଁ ତ ଫ୍ରେଣ୍ଡସ୍, ସାଇଲେଣ୍ଟ ସ୍କ୍ରିନସଟ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମାନେ ବହୁତ ସାରା କାମ ଆସିଥାଏ, ଏମିତିକି ଆପଣମାନଙ୍କୁ ସ୍କ୍ରିନସଟ୍ ନେବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ସ୍କ୍ରିନସଟ୍ ନେବାକୁ ପଡ଼ିଥାଏ, ତାହେଲେ ଆପଣ କ'ଣ କରିଥାନ୍ତେ କିମ୍ବା ଆପଣଙ୍କ ଯେଉଁ ସୁଇଚ୍ ଅଫ୍ ବଟନ୍ ଆଉ ଭଲ୍ୟୁମ୍ ଡାଉନ୍ ବଟନ୍କୁ ଦବାଇ ରଖିଲେ ଆପଣଙ୍କର ସ୍କ୍ରିନସଟ୍ ନେଇଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଏ ଆପ୍ଲିକେସନ୍ ଜରିଆରେ ମୁଁ ଆପଣମାନଙ୍କୁ କହିବି। ତ ଏଇ ଆପ୍ଲିକେସନ୍ ଜରିଆରେ ଯଦି ଆପଣଙ୍କର ଯେଉଁ ଉପରେ ଯେଉଁ ଅଛି, ଯେଉଁ ଆପଣଙ୍କର ଯେଉଁ ସେନ୍ସର ଅଛି, ତ ସେଇ ସେନ୍ସର ଉପରେ ଯଦି ଆପଣ ହାତ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ସ୍କ୍ରିନସଟ୍ ହେଇଯିବ। ତ ଫ୍ରେଣ୍ଡସ୍, କିପରି ନେଉଛି ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ screenshot ସେ ଯେଉଁ ଓପନ୍ କରିବାର ଅଛି, ସାଇଲେଣ୍ଟ ସ୍କ୍ରିନସଟ୍, ଏହାର ନାଁ ହେଉଛି ସାଇଲେଣ୍ଟ ସ୍କ୍ରିନସଟ୍। ତାକୁ ଆପଣଙ୍କୁ ଓପନ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଓପନ୍ କରିସାରିଲା ପରେ ତ ଆପଣଙ୍କୁ ସବୁକିଛି ଏଲାଉ ଦେଇଦେବାର ଅଛି। ତ ତାପରେ ଏଇଟାକୁ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ସବୁକିଛି ପରମିସନ୍ ଦେଇଦେବାର ଅଛି। ତ ପରମିସନ୍ ଦେଇସାରିଲା ପରେ ଯାଇକି ଏଇଟା ଆପଣଙ୍କର ସବୁକିଛି ହେଇଯିବ। ତ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କୁ ପରମିସନ୍ ଦେଇଦେବାର ଅଛି ଆପ୍ଲିକେସନ୍ଟିକୁ। ପରମିସନ୍ ଦେଇସାରିଲା ପରେ ତ ଦେଖିପାରୁଥିବେ, ଏଇଠି ମୁଁ ସବୁ ତାକୁ ପରମିସନ୍ ଦେଇଦେଇଛି। ତ ପରମିସନ୍ ଦେଇସାରିଲା ପରେ ତ ଯାହା ଏଇଟାକୁ ଆପଣଙ୍କୁ ଅନ୍ କରିଦେବାର ଅଛି। ତ ଏଇଟା ଅନ୍ କରିସାରିଲା ପରେ ଦେଖିପାରୁଥିବେ, ପରମିସନ୍ ଟେକ୍ ସ୍କ୍ରିନସଟ୍। ତ ଆପଣଙ୍କୁ ପରମିସନ୍ ସବୁକିଛି ଦେଇଦିଅନ୍ତୁ। ତ ତାପରେ ଯେହେତୁ ଆପଣ ସ୍କ୍ରିନସଟ୍, ଆପଣ ଯେଉଁ ସେନ୍ସର ଅଛି, ତ ସେଇ ସେନ୍ସର ଉପରେ ହାତ ନେଇସାରିଲା ପରେ ତ ଦେଖିପାରୁଥିବେ, ମୁଁ ସେନ୍ସର ଭିତରେ ହାତ ନେଇଗଲି, ତ ଏଇଠି ସ୍କ୍ରିନସଟ୍ ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ସ୍କ୍ରିନ୍ ରେକର୍ଡ଼ କରିଛି, ତ ସେଥିପାଇଁ ଆପଣଙ୍କୁ ଦେଖେନୁହେଁ। ତ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ ଯାଇ ମଧ୍ୟ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ମୁଁ ସେନ୍ସର ଉପରେ ହାତ ଦେଇଦେଉଛି। ତ ସେନ୍ସର ଉପରେ ଦେଖିପାରୁଥିବେ, ହାତ ଦେଇଦେଲି। ତ ଦେଖିପାରୁଥିବେ, ଯେହେତୁ ମୁଁ ସ୍କ୍ରିନ୍ ରେକର୍ଡ଼ କରିଛି, ତ ସେଥିପାଇଁ ଆପଣମାନେ ଜାଣିପାରୁଥିବେ ନାହିଁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଆପ୍ଲିକେସନ୍। ତ ଏଇଟା ମଧ୍ୟ ଆପଣଙ୍କ ଗ୍ୟାଲେରୀରେ ମଧ୍ୟ ଯାଇ ରହିବ। ତ ଫ୍ରେଣ୍ଡସ୍, ଏମିତି ନୁହେଁ ଯେ ଆପ୍ଲିକେସନ୍ଟି ସ୍କ୍ରିନସଟ୍ ନେବ କିନ୍ତୁ ଗ୍ୟାଲେରୀକି ଯିବ ନାହିଁ। ତ ଏଇଟା ଆପଣ ମଧ୍ୟ ଗ୍ୟାଲେରୀରେ ଯାଇ ମଧ୍ୟ ଦେଖିପାରୁଥିବେ, ଏଇଠି ମୁଁ ସ୍କ୍ରିନସଟ୍ ନେଇଲି। ତ ଏଇଠି ଦେଖିପାରୁଥିବେ, ପୁରା ବହୁତ କ୍ୱାଲିଟି ପୁରା ଠିକ୍ ଅଛି। ତ ଜବରଦସ୍ତ ବଢ଼ିଆ। ତ ଆପଣ ବାସ୍ ଆଉ ଆପଣଙ୍କୁ କିଛି ବି ଦବାଇବାକୁ ପଡ଼ିବ ନାହିଁ। ତ ଆପଣଙ୍କ ସେନ୍ସର ଉପରେ ଖାଲି ହାତ ଦେଇଦିଅନ୍ତୁ, ତାପରେ ଆପଣଙ୍କର ସ୍କ୍ରିନସଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇ ଡାଉନଲୋଡ଼ କରି ନିଶ୍ଚୟ ଥରେ ବ୍ୟବହାର କରନ୍ତୁ। ତ ସେକେଣ୍ଡ ଆପ୍ଲିକେସନ୍ର ନାଁ ହେଉଛି ଫ୍ଲିପ୍ ଟେକ୍ସଟ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ବହୁତ ସାରା ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଥିବେ କାହାକୁ ନା କାହାକୁ, କେବେ ବି ଜୀବନରେ କେବେ ବି ମେସେଜ୍ କରୁଥିବେ, ହ୍ୱାଟ୍ସଆପ୍ରେ ହେଉ କିମ୍ବା ଅଫଲାଇନ୍ ମେସେଜ୍, ଯାହାକୁ ବି ଆପଣ ଯଦି ମେସେଜ୍ କରୁଛନ୍ତି। ତ ଧରାଯାଉ ମୁଁ ଏଇଠି ମେସେଜ୍ କଲି, ତ ଦେଖିପାରୁଥିବେ, ଓନ୍ଲି ଏଇଭଳି ଯାଉଛି, ମେସେଜଟି ସିଧା ହେଇକି ଯାଉଛି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଜରିଆରେ ଆପଣ ମାନେ ଆପଣଙ୍କ ଟେକ୍ସଟକୁ ଆପଣମାନେ ଉଲ୍ଟେଇ ପାରିବେ, ଉଲ୍ଟା ମେସେଜ୍ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଇଠି ଲେଖୁଛି କିଛି। ତ ଦେଖିପାରୁଥିବେ, "How are you?" ତ ଦେଖିପାରୁଥିବେ, "How are", ଏଇଠି ମୁଁ ସର୍ଟ ଫର୍ମରେ ଲେଖିଲି। ଯଦି ଏଇଟା ମୁଁ ଫ୍ଲିପ୍ କରିଦେଉଛି, ତ ଦେଖିପାରୁଥିବେ, ଏଇଠି ଫ୍ଲିପ୍ରେ ମଧ୍ୟ ଏଇଟାକୁ ଦେଖନ୍ତୁ। ତ ଏଇଟାକୁ ଦେଖିପାରୁଥିବେ, ଏଇଠି ଫ୍ଲିପ୍ରେ ହେଇଯାଇଛି। ତ ଏଇଟାକୁ ଦେଖିପାରୁଥିବେ, ଏଇଠି କପି କରିନିଅନ୍ତୁ। ତ ଏଇଠି କପି ଅପସନ୍ ଅଛି, ଏଇଟା କପି କରି ବାସ୍ ଆପଣ ହ୍ୱାଟ୍ସଆପ୍ ଚାଲିଯାଆନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି କପି କରି ଏଇଠି ପେଷ୍ଟ କରି ଏଇଠି ପଠାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଯିଏ ବି ଦେଖିବ ସେ ପାଗଳ ହେଇଯିବ ଯେ ଏଇଟା ଆପଣ କିପରି କଲୁ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍ଟି, ତ ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ଆପଣ ସାଙ୍ଗ ତ ନିଶ୍ଚୟ ଥରେ ହଇରାଣ ହେଇଯିବ। ତ ଫ୍ରେଣ୍ଡସ୍, ଓଲଟେଇକି ଦେଖିବ ଯେ ଲେଖାଯାଇଛି କ'ଣ, ତ ନିଶ୍ଚୟ ଆପଣଙ୍କୁ ପଚାରିବ ଯେ ଏଇଟା ଆପଣ କିପରି କଲୁ। ତ ଏଇଭଳି ଯାହା ଯେତେ ବଡ଼ ଅକ୍ଷର ହେଉ, ଯାହା ବି ହେଉ, ଯଦି ଆପଣ ଲେଖୁଛନ୍ତି, ତ ତାପରେ ଯାହା ବି ଦେଖିପାରୁଥିବେ, ମୁଁ ଏଠି ଯାହା ବି କିଛି ଲେଖୁଛି, ତ ଏଇଟାକୁ ଫ୍ଲିପ୍ କରିଦିଅନ୍ତୁ। ବାସ୍, ଦେଖିପାରୁଥିବେ, ସେଇ ଅପସନ୍ଟି ଏଇଠି ଫ୍ଲିପ୍ ହେଇଗଲା। ତ ଏଇଠି ଦେଖିପାରୁଥିବେ, ତଳେ ଏଇଠି କପି ଅପସନ୍ ଅଛି, ବାସ୍ ଏଇଠି କପି କରିଦିଅନ୍ତୁ। ବାସ୍, ଏଇଠି କପି କରି ଆପଣ ଡାଇରେକ୍ଟ ମଧ୍ୟ ସେଣ୍ଡ ମଧ୍ୟ କରିପାରିବେ। ତ ଏଇଠି ଦେଖିପାରୁଥିବେ, ଡାଇରେକ୍ଟ ସେଣ୍ଡ ବଟନ୍ ବି ଗୋଟେ ଅଛି। ଯଦି ଆପଣ ଚାହୁଁଛନ୍ତି, ସେଣ୍ଡ ବଟନ୍ ଉପରେ କ୍ଲିକ୍ କରି ଆପଣଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ଯାଇ କାହାକୁ ମଧ୍ୟ ମେସେଜ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଥିପାଇଁ ମୁଁ ଆଉ ଦେଖୁନାହିଁ। ତ ନିଶ୍ଚୟ ଆପ୍ଲିକେସନ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇ ଡାଉନଲୋଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ଲାଷ୍ଟ ଅପସନ୍ରେ ଆସିଯିବା। ତ ଆପ୍ଲିକେସନ୍ଟି ବହୁତ ଜବରଦସ୍ତ ଆପ୍ଲିକେସନ୍ଟି। ତ ବହୁତ ମାନେ ବହୁତ ଲୋକ ଖରାପ କାମରେ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ନିଶ୍ଚୟ ଆପଣ ଭଲ କାମରେ ୟୁଜ୍ କରନ୍ତୁ, କୌଣସି ଖରାପ କାମରେ ଲଗାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣ କହିବେ ଆପ୍ଲିକେସନ୍ଟି କ'ଣ ଏମିତି ଲୋକ ଖରାପ କାମରେ ୟୁଜ୍ କରୁଛନ୍ତି? ତ ଆପ୍ଲିକେସନ୍ଟି ମଧ୍ୟ ବହୁତ ବଢ଼ିଆ ଆପ୍ଲିକେସନ୍ଟି, କିନ୍ତୁ ଲୋକ ତାକୁ ବହୁତ ଖରାପ କାମରେ ୟୁଜ୍ କରୁଛନ୍ତି। ତ ଆପ୍ଲିକେସନ୍ର ନାଁ ହେଉଛି ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ରେକର୍ଡ଼।
ତ ଫ୍ରେଣ୍ଡସ୍, ଧରାଯାଉ ଆପଣ ଯେକୌଣସି ଗୋଟେ ଜାଗାକୁ ଯାଇଛନ୍ତି, ଯଦି ଆପଣଙ୍କୁ ସେଠି ଏଲାଉଡ଼ ନାହିଁ, ମାନେ ଆପଣଙ୍କ ଫଟୋ ଉଠାଇବା ପାଇଁ ଏଲାଉଡ଼ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ କିଛି ଏମିତି କିଛି ଜାଗା ଅଛି ଯେ ଆମ ଓଡ଼ିଶାରେ ଯେ ଆମେ ଯେକୌଣସି ଜାଗାକୁ ଗଲେ ଆପଣଙ୍କର ଯେକୌଣସି ଫଟୋ ଉଠାଇବାକୁ ଏଲାଉଡ଼ ନାହିଁ। ତ ଏଇ ଆପ୍ଲିକେସନ୍ର ସେଇଭଳି କିଛି କାମ ଅଛି, ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ରେକର୍ଡ଼। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇ ଆପ୍ଲିକେସନ୍ଟି ଉଠାଇ ଦେଇସାରିଲା ପରେ, ତ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିସାରିଲା ପରେ, ତ ଏଇଠି ଆପଣଙ୍କୁ ଆକ୍ସେପ୍ଟ କରିନେବାର ଅଛି। ତ ଏଇଠି ଦେଖିପାରୁଥିବେ, ରେକର୍ଡ଼ ଉପରେ କ୍ଲିକ୍ କରିଦେଲେ ସାରିଲା ପରେ, ତ ଫ୍ରେଣ୍ଡସ୍, ମୁଁ ସ୍କ୍ରିନ୍ ରେକର୍ଡ଼ ୟୁଜ୍ କରୁଛି, ତ ସେଥିପାଇଁ କିଛି ରେକର୍ଡ଼ ହେବନି, କିନ୍ତୁ ୟାର କାମ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଧରାଯାଉ ଆପଣ ଏଠି ସେ ଜାଗା ଉପରେ ଆପଣଙ୍କୁ ଏଲାଉ ନାହିଁ ଯେ ଫଟୋ ଉଠାଇ ପାରିବେ ନାହିଁ। ତ କିନ୍ତୁ ଯଦି ଆପଣ ଏଇ ଆପ୍ଲିକେସନ୍ଟିକୁ ୟୁଜ୍ କରୁଛନ୍ତି, ଏଲାଉ ଦେଇ ଦେଇ ଯଦି ଆପଣ ରେକର୍ଡ଼ ଉପରେ କ୍ଲିକ୍ କରିଦେଉଛନ୍ତି, ଏଇ ରେକର୍ଡ଼ ଉପରେ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ତ ମୁଁ ସ୍କ୍ରିନ୍ ରେକର୍ଡ଼ ଅନ୍ କରିଛି, ସେଥିପାଇଁ ଅଫ୍ ହେଇଯାଇପାରେ, ସେଥିପାଇଁ ମୁଁ ଆପଣଙ୍କୁ ଅନ୍ କରି ଦେଖାଇ ପାରୁନାହିଁ। ଯଦି ଏଇ ଉପରେ କ୍ଲିକ୍ କରିଦେଉଛନ୍ତି, ସବୁ ପରମିସନ୍ ମୋବାଇଲର ଦେଇ ଦେଇ ତାପରେ ଯଦି ଆପଣ ରଖିଦେଉଛନ୍ତି, ଯଦି ଆପଣ ସ୍କ୍ରିନ୍କୁ ଅଫ୍ କରିଦେଉଛନ୍ତି, ତ ଏଇ ଦେଖିପାରୁଥିବେ, ଏଇ ଯେଉଁ ଲାଇଟ୍ଟି ମୋର ଜଳୁଛି, ଯଦି ଏଇଟା ଅଫ୍ ହେଇଯାଏ, ତାପରେ ବି ଆପ୍ଲିକେସନ୍ଟି ରେକର୍ଡ଼ କରିଥିବ। ତ ତାପରେ ଆପଣ ଜାଣିପାରୁଥିବେ ଏଇଟା କେତେ ସିକ୍ରେଟ୍ ଆପ୍ଲିକେସନ୍। ଆପଣ ସିକ୍ରେଟ୍ କାମ ମଧ୍ୟ କିଛି କରିପାରିବେ। ତ ନିଶ୍ଚୟ ଆପଣ ଭଲ କାମରେ ଲଗାନ୍ତୁ, ନିଶ୍ଚୟ ଆପଣଙ୍କର ଭଲ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଏଇ ତିନିଟା ଆପ୍ଲିକେସନ୍। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ଆଉ ସେଇ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ ହିଁ କରିଦେଇ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ କମେଣ୍ଟ କରି କହିବେ ଯେ ଆପଣଙ୍କୁ ଆପ୍ଲିକେସନ୍ଟି କିପରି ଲାଗିଲା ଆଉ କେଉଁ ଆପ୍ଲିକେସନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବନି ଇଣ୍ଟରେଷ୍ଟିଂ ଭିଡ଼ିଓ। Bye bye, take care.